ଗୋଟିଏ ଫୋନ କଲ୍ ଆଜି ତା ପୁଅକୁ ବଞ୍ଚେଇ ଦେଇଥାନ୍ତା। ହେଲେ ଅବ୍ୟବସ୍ଥା ଓ ପ୍ରଶାସନିକ ଉଦାସୀନତା ଏ ମା କୋଳରୁ ଗୋଟେ ନୀରିହ ଶିଶୁକୁ ଛଡ଼େଇ ନେଇଛି। ଆମ୍ବୁଲାନ୍ସକୁ ଫୋନ୍ କରିପାରିଲେନି ବୋଲି 3 ବର୍ଷର ଶିଶୁ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଦେଇଛି। କାହିଁକି ଆମ୍ବୁଲାନ୍ସକୁ ଫୋନ୍ କରିପାରିଲେନି ଜାଣିଛନ୍ତି? କାରଣ ଗାଁରେ ମୋବାଇଲର ନେଟଓ୍ବାର୍କ ନାହିଁ, ଯାହାଫଳରେ ଗାଁରେ ମୋବାଇଲ ଚାଲୁନି। ହଁ ଆଜ୍ଞା, ଆମ ବ୍ୟବସ୍ଥାକୁ ପରିହାସ କଲା ଭଳି ଏ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୁଷୁରାମାଲ ପଞ୍ଚାୟତ ଲାଣ୍ଡିମାଲ ଗାଁରେ। 3 ବର୍ଷର ପୁଅ କ୍ରିଷ୍ଣା ମିର୍ଦ୍ଧାକୁ ଗତକାଲି ଝାଡ଼ାବାନ୍ତି ହେଉଥିଲା। ହଠାତ୍ ବିଳମ୍ବିତ ରାତିରେ ପୁଅ କ୍ରିଷ୍ଣା ଗୁରୁତର ହେବାରୁ ବାପା ସାହେବ ମିର୍ଦ୍ଧା ଓ ମା ସଂଯୁକ୍ତା ମିର୍ଦ୍ଧା ପାଖରେ ମୋବାଇଲ ନଥିବାରୁ ଗାଁର ଜଣଙ୍କ ପାଖକୁ ଯାଇ ପୁଅର ଅସୁସ୍ଥତା କଥା ଜଣାଇ 108 ଆମ୍ବୁଲାନ୍ସକୁ କଲ୍ କରିବାକୁ କହିଥିଲେ। ଗାଁରେ ମୋବାଇଲ ଟାୱାର ନଥିବାରୁ ବିଳମ୍ବିତ ରାତିରେ ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ମୋବାଇଲ ନେଟଓ୍ବାର୍କ ଆସୁଥିବା ସ୍ଥାନକୁ ଯାଇ ଏଠି ସେଠି ନେଟଓ୍ବାର୍କ ଖୋଜିଥିଲେ। ହେଲେ ପ୍ରାୟ ଦେଢ଼ ଘଣ୍ଟା ପରେ ମୋବାଇଲ ଟାୱାର ମିଳିବାରୁ ରାତି 3:20ରେ ଆମ୍ବୁଲାନ୍ସକୁ ଯୋଗାଯୋଗ ହୋଇଥିଲା। 30 କିଲୋମିଟର ଦୂର ରେଢ଼ାଖୋଲ ମେଡିକାଲରୁ ଆମ୍ବୁଲାନ୍ସ ଆସି ଗୁରୁତର ଶିଶୁକୁ ରେଢ଼ାଖୋଲ ମେଡିକାଲ ଆଣିଥିଲା। ହେଲେ ଡାକ୍ତର ଚିକିତ୍ସା ଆରମ୍ଭ କରିବା ବେଳେ ଜାଣିବାକୁ ପାଇଥିଲେ ପୁଅ ଦେହରୁ ପ୍ରାଣବାୟୁ ଉଡ଼ିଯାଇଛି। ଡାକ୍ତରଙ୍କଠାରୁ ଏକଥା ଶୁଣି ବାପା ମାଙ୍କ ପାଦତଳୁ ମାଟି ଖସି ଯାଇଥିଲା। କିଛି ସମୟ ପାଇଁ ବାଷ୍ପରୁଦ୍ଧ ହୋଇଯାଇଥିଲେ। କୋହଭରା କଣ୍ଠରେ ବାପା ମା କହୁଛନ୍ତି, ଆମ ଗାଁରେ ଟାୱାର ସମସ୍ୟା ରହିଛି, ସବୁକିଛି ବିଳମ୍ବ ହେବାରୁ ପୁଅର ଜୀବନ ଚାଲିଗଲା, ନହେଲେ ଆମ ପୁଅ ବଞ୍ଚି ଯାଇଥାନ୍ତା।
ଜ୍ୱର ତ ହେଉଥିଲା।
କେତେ ଦିନ?
ହେ ଦିନେ ଜ୍ୱର ହେଲା, ତାପରେ ଝାଡ଼ା ହେଲା ରାତିରେ। ତାପରେ ଆଣୁଥିଲୁ ତ ନେଟଓ୍ବାର୍କ ଟିକେ ନାହିଁ, ଫୋନ୍ କଲୁ ଯେ ଆମ୍ବୁଲାନ୍ସ ଗାଡ଼ି ଆସିପାରିଲାନି।
ଆମ୍ବୁଲାନ୍ସ ଗାଡ଼ି ଯୋଗାଯୋଗ କରବାର୍ ଲାଗି କେତେ କଷ୍ଟ କରବାକୁ ପଡ଼ଲା? କେମିତି କଲ? କାହାକୁ ଫୋନ କଲ? କେମିତି କଲ? ତମର ଗାଁରେ ନେଟଓ୍ବାର୍କ କାଁ ହେଲା ଯେ ନାଇଁନ?
ନେଟଓ୍ବାର୍କ ଟିକେ ଆସୁନି, ରହୁନି ରାତିରେ ଆଉ।
ତାପରେ?
ବୋଲେ ଆମର ବି ମୋବାଇଲ ନାହିଁ।
ହଁ,
ଆଉ ଗୋଟେ ପିଲାକୁ ଯାଇକିରି ତାକୁ ରାତିରେ ଯାଇକିରି ଡାକିଲି, କହିଲି, ସିଏ ଯାଇକିରି ସେଠୁ ମୋବାଇଲ ଫୋନ୍ କଲା, ଆମ୍ବୁଲାନ୍ସ ଗାଡ଼ି ଆସିଲା।
କାହାକୁ? କେଉଁଠି ମୋବାଇଲ ଫୋନ ନେଟୱାର୍କ ଧରିଲା କି ସେ ବି ଖୁସି?
ତାଙ୍କ ଘରେ ବି ରହୁନଥିଲା ନେଟଓ୍ବାର୍କ।
ହୁଁ।
ସିଏ ଅନ୍ୟ ଆଡ଼େ ଯାଇକିରି ଯେଉଁଠି ଟିକେ ଆସେ ସେ ଜାଗାରେ ଯାଇକିରି ଫେରେ କଲା, ସେଠୁ ଆମ୍ବୁଲାନ୍ସ ଆସିଲା।
ବୋଲେ ଗାଡ଼ି ଟିକେ ପହଞ୍ଚି ପାରିଲାନି ବେଗେ।
ଗାଡ଼ି ପହଞ୍ଚି ନାଇଁ ପାରିଲା ଯେ କାଣା? ଗାଡ଼ି ତ ପହଞ୍ଚିଲା, ଫୋନ କରିଥିଲ, ଫୋନ କଲାକୁ କାଣା ଲେଟ୍ ହେଲା? ଫୋନ ଅସୁବିଧା ହେଲା କି ଫୋନ କରବାଟାରେ?
ନେଟଓ୍ବାର୍କ ବାହାରେ ଥିଲା।
ଓହୋ, ତମର ଗାଁରେ ନେଟୱାର୍କ ନାହିଁ କି?
ନାଇଁ।
ହଁ, ବୋଲେ କେମିତି କଲ ଫେର୍?
ବେଲେ ଜାଗାକୁ ଯାଇକିନା କଲାକୁ ଆଡ଼ୁ ଗାଡ଼ି ଗଲା।
ବୋଲେ ପୁଅକୁ ପହଞ୍ଚିବାର ଲେଟ୍ ହେଲା?
ହଁ।
ଜଲ୍ଦି ପହଞ୍ଚିଥିଲେ?
ଜଲ୍ଦି ପହଞ୍ଚିଥିଲେ ବଞ୍ଚି ଯାଇଥାନ୍ତା।
ଓହୋ ହୋ।
ଥରେ ଚିନ୍ତା କଲେ ଦର୍ଶକ ବନ୍ଧୁ, ଦୁନିଆ 5Gରେ ପହଞ୍ଚିଲାଣି, ଇଣ୍ଟରନେଟ୍ର ସୁବିଧା ପ୍ରତି ଗାଁ ଗାଁରେ ପହଞ୍ଚିଲାଣି, କିନ୍ତୁ ଆଜି ବି ଏଭଳି ଗାଁରେ ଟାୱାର ନଥିବାରୁ କେତେ ବଡ଼ ଅଘଟଣ ଘଟିଗଲା। ଗଭୀର ଭାବେ ଚିନ୍ତା କଲେ କୋଉଠି ନା କୋଉଠି ଆମ ପ୍ରଶାସନିକ ଉଦାସୀନତା ଏଥିପାଇଁ 100% ଦାୟୀ। ଏଥିପାଇଁ ଯତ୍ନବାନ ହେବା ନିହାତି ଆବଶ୍ୟକତା ଅଛି, ନଚେତ୍ ଏଇ ମାଙ୍କ ଭଳି ଆଉ କୋଉ ମାର କୋଳ ଯେ ଖାଲି ନ ହୋଇଯିବ ଏକଥା କିଏ କହିବ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।